ନମସ୍କାର, ୟଶିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଇସ୍କ୍ରିମ୍ ଖାଇବାକୁ ତ ସମସ୍ତଙ୍କୁ ବହୁତ ଭଲ ଲାଗେ, ଆଉ ବିଭିନ୍ନ ପ୍ରକାର ଫ୍ରୁଟ୍ସରେ ତିଆରି କରି ଖାଇବା, ଆଉ ସେ ପୁଣି ଖରା ଦିନରେ ବଡ଼ିକି ବି ହେଲ୍ଦି, ରିଫ୍ରେଶ୍ ଆଉ କୁଲ୍ ଦେଇଥାଏ। ତେବେ ଚାଲନ୍ତୁ ବହୁତ ସାରା ଫ୍ରୁଟ୍ସକୁ ନେଇ ପପ୍ସିକଲ୍ ବନେଇବା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫାଷ୍ଟ ଆମେ ୱାଟରମେଲନ୍ ବା ତରଭୁଜର ପପ୍ସିକଲ୍ ତିଆରି କରିବା। ସେଥିପାଇଁ ମୁଁ ଏଠି ତରଭୁଜକୁ ଛୋଟ ଛୋଟ କରି କାଟି ନେଇଛି ଆଉ ତା ମଞ୍ଜିକି ବି ବାହାର କରିଦେଇଛି। ଏବେ ଆକୁ ମୁଁ ବ୍ଲେଣ୍ଡିଂ ଜାର୍ରେ ଦେଇ ଆର ଜୁସ୍ ତିଆରି କରିନେବି। ତାପରେ ଏଥିରେ 2 ଚାମଚ ଚିନି ଦେଇଦେଉଛି। ୱାଟରମେଲନ୍ ବହୁତ ମିଠା ବି ଥାଏ ଆଉ ଏଥିରେ ଚିନି ବି ଦରକାର ପଡ଼େନି। ଆଉ ତରଭୁଜ ଟିକେ ଥଣ୍ଡା ହେଇଗଲେ ତା ମିଠା ଅଂଶ ଏତେ ଜଣାପଡ଼େନି, ସେଥିପାଇଁ ଚିନି ଆପଣ ଦେଖିକି ଦେବେ। ଆଉ ଆଇସ୍କ୍ରିମ୍ କଲେ ମିଠା ଅଂଶ ଟିକେ ଅଧିକା ଦରକାର। ଏଥିରେ ପାଣି ଦେବା ଦରକାର ନାହିଁ, ଏମିତିରେ ବି ଏଥିରୁ ପାଣି ବାହାରିଥାଏ। ଏବେ ୟାକୁ ଗୋଟେ ବାଉଲକୁ ଛାଣି ନେବା। ବଢ଼ିଆ ଭାବରେ ଜୁସ୍ ଆମର ରେଡ଼ି ହେଇଗଲା, ପୁରା ନ୍ୟାଚୁରାଲ୍ କଲର୍। ଏବେ କ'ଣ କରିବା ନା ଏଇଭଳିଆ ପପ୍ସିକଲ୍ ବା ଆଇସ୍କ୍ରିମ୍ ଷ୍ଟାଣ୍ଡ ନେବା। ମୋ ପାଖରେ ଏଇଭଳିଆ ଆଇସ୍କ୍ରିମ୍ ଷ୍ଟାଣ୍ଡ ଅଛି। ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ଆପଣ ଛୋଟ ଛୋଟ ଷ୍ଟିଲ୍ ଗିନା ବା ଗ୍ଲାସ୍ ନହେଲେ ଚା ପିଇବା ପେପର କପ୍ରେ ବି ଜମେଇ ପାରିବେ। ଏବେ ୟାକୁ ମୋଲ୍ଡ ଭିତରେ ଫିଲ୍ କରି ନେଉଛି। ଫାଷ୍ଟ ଆଇସ୍କ୍ରିମ୍ ତ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସେକେଣ୍ଡ ଆଇସ୍କ୍ରିମ୍ ତିଆରି କରିବା। ଏଠି ଗୋଟେ ବାଉଲରେ ମୁଁ ଗ୍ରେପ୍ସ ବା ଅଙ୍ଗୁର କୋଳି ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ନେଇଛି। ତାପରେ ଆକୁ ସବୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଏବେ ଏଥିରେ ମୁଁ 2.5 ଚାମଚ ଚିନି ଦେଇଦେଉଛି। ଅଙ୍ଗୁର ଖଟା କି ମିଠା ଦେଖିକି ଚିନି ପକାଇବେ। ଆଉ ଅଳ୍ପ ଟିକେ ପାଣି ମୁଁ ଦେଇଦେଉଛି, ବେଶୀ ପାଣି ଏଥିରେ ଦେବାନି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଛାଣି ନେବା। ଏଠି ଦେଖନ୍ତୁ ଆ କଲର୍ ପୁରା ଗ୍ରୀନ୍ ନ୍ୟାଚୁରାଲ୍ ହେଇଛି ଆଉ ଟେଷ୍ଟି ଖଟା ମିଠା ଦିଆ ଗ୍ରେପ୍ସ ପପ୍ସିକଲ୍। ଯଦି ଆଉ ଟିକେ ସୁନ୍ଦର ଚାହାନ୍ତି ତାହେଲେ ଆପଣ ଏଥିରେ କଲର୍ ମଧ୍ୟ ଆଡ଼୍ କରିପାରିବେ। ଆଉ ଯେଉଁ ଜୁସ୍ ବଳିଗଲା ତାକୁ ଆପଣ ଆଇସ୍ କ୍ୟୁବ୍ ପକାଇ ଥଣ୍ଡା ଥଣ୍ଡା ଏନ୍ଜୟ କରିପାରିବେ। ଏବେ ଚାଲନ୍ତୁ ଥାର୍ଡ଼ ପପ୍ସିକଲ୍ ତିଆରି କରିବା। ଆକୁ ବନେଇବା ବହୁତ ହି ଇଜି। ଏଠି ଆମ୍ବକୁ ମୁଁ ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଯଦି ମ୍ୟାଙ୍ଗୋ ଜୁସ୍ ଥାଏ ତାହେଲେ ଆପଣ ଡାଇରେକ୍ଟ ସେଥିରେ କରିପାରିବେ। ତାପରେ ଆକୁ ମିକ୍ସିଂ ଜାର୍ରେ ଦେଇ ସେଥିରେ ଏବେ 3 ଚାମଚ ଚିନି ଆଡ଼୍ କରିବା। ଆମ୍ବ ଯଦି ମିଠା ଥାଏ ତ ସେଇ ଅନୁସାରେ ଚାଖିକି ଆପଣ ପକାଇବେ। ଏଥିରେ ଏବେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ଆଉ ଯଦି ଚିନି ନ ପକାଇବେ ତାହେଲେ ଏଥିରେ କଣ୍ଡେନ୍ସ ମିଲ୍କ ପକାଇ ପାରିବେ, ତା ଦ୍ୱାରା ବହୁତ ଟେଷ୍ଟି ବି ଲାଗିଥାଏ। ଏବେ ଆମେ ଆକୁ ଗୋଟେ ଜାଗାକୁ ଛାଣି ନେବା। ଏବେ ଦେଖନ୍ତୁ ଆ କଲର୍ ପୁରା ନ୍ୟାଚୁରାଲ୍ କଲର୍ ହେଇଛି ନା? ଆଉ ଟିକେ ସୁନ୍ଦର ଦେଖାଇବା ପାଇଁ ଆପଣ ଏଥିରେ କଲର୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଆକୁ ମୋଲ୍ଡକୁ ଓଜାଡ଼ି ନେଉଛି। ରେଡ଼ି ହେଇଗଲା ଆମର ଥାର୍ଡ଼ ପପ୍ସିକଲ୍। ଆଉ ଶେଷରେ ଫୋର୍ଥ ପପ୍ସିକଲ୍, ଯେଉଁଟାକି ଅରେଞ୍ଜ ଆଇସ୍କ୍ରିମ୍, ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଏଠି ମୁଁ 2ଟା ଅରେଞ୍ଜ ବା କମଳା ଲେମ୍ବୁ ନେଇଛି ଆଉ ଆକୁ 2 ଖଣ୍ଡ କରି କାଟି ନେଇଛି। ଯଦି ଅରେଞ୍ଜ ଜୁସ୍ ଅଛି ତାହେଲେ ଡାଇରେକ୍ଟ ଆପଣ ସେଥିରେ ବି କରିପାରିବେ। ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରୁନି, କାରଣ ଗ୍ରାଇଣ୍ଡିଙ୍ଗ କଲେ ଜୁସ୍ ଟିକେ ପିତା ଲାଗିଥାଏ। ସେଥିପାଇଁ ହ୍ୱିସ୍କରରେ ତାକୁ ଏପଟ ସେପଟ ପ୍ରେସ୍ କରି ତା ଜୁସ୍ ବାହାର କରି ନେଉଛି। ଆଉ ଯାହା ରହିଲା ଏଭଳି ହାତରେ ତାକୁ ଚୁପୁଡ଼ି ନେଉଛି। ଏଠି ଦେଖନ୍ତୁ 2ଟା ଅରେଞ୍ଜରୁ କେତେ ଜୁସ୍ ବାହାରିଲା। ଏବେ ଆକୁ ଆମେ ଛାଣି ନେବା, ଯେମିତି ତା ମଞ୍ଜି ଆଉ ଖଦଡ଼ା ବାହାରିଯିବ। ଆଉ ଟିକେ ପାଣି ଦେଇଦେଉଛି। ଆପଣ ଏଥିରେ ଫ୍ରୁଟ୍ କଲର୍ ବି ଆଡ଼୍ କରିପାରିବେ, କିଛି ଅଲଗା ଟେଷ୍ଟ ଲାଗିବନି, ଖାଲି ଆଖିକି ଯାହା ସୁନ୍ଦର ଦେଖାଯିବ। ପୁରା ନ୍ୟାଚୁରାଲ୍ କଲର୍ ଦେଖାଯାଉଛି ନା? ତାପରେ ଏଥିରେ 2.5 ଚାମଚ ଚିନି ପାଉଡ଼ର ଆଡ଼୍ କରୁଛି। ଯଦି ଆପଣ ଅରେଞ୍ଜ ମିଠା ଥାଏ କିମ୍ବା ଖଟା କେତେ ଅଛି ସେଇ ଅନୁସାରେ ଚାଖିକି ପକାଇବେ। ଏବେ ଏହାକୁ ମୋଲକୁ ଢାଳି ନେଉଛି। ଘରେ ଯଦି ଛୋଟ ଛୁଆ ଅଛନ୍ତି ଆଉ ଫ୍ରୁଟ୍ସ ନ ଖାଇବାକୁ ଭଲ ପାଉଛନ୍ତି ତାହେଲେ ଖରାଦିନରେ ଏଇଭଳି ପପ୍ସିକଲ୍ ବା ଆଇସ୍କ୍ରିମ୍ କରିକି ଖୁଆନ୍ତୁ ଆଉ ନିଜେ ମଧ୍ୟ ଖାଇ ଆର ଏନ୍ଜୟ ନିଅନ୍ତୁ। ଆକୁ ଆମେ 6ରୁ 7 ଘଣ୍ଟା ବା ଦିନେ 2 ଦିନ ଆପଣଙ୍କ ଇଚ୍ଛା ଫ୍ରିଜ୍ ଭିତରେ ସେଟ୍ ହେବା ପାଇଁ ରଖିଦେବା। ଏଠି 6 ଘଣ୍ଟା ହେଇଗଲାଣି ଆଉ ଆକୁ ଆମେ ସାଙ୍ଗେ ସାଙ୍ଗେ ତ ବାହାର କରି ଖାଇପାରିବାନି।
ଯଦି ସାଙ୍ଗେ ସାଙ୍ଗେ ଦରକାର, ତାହେଲେ ୟାକୁ ଆମେ 10 ସେକେଣ୍ଡ ପାଇଁ ପାଣିରେ ରଖିଦେବା, ଯେମିତି ତା ଟେମ୍ପରେଚର ନର୍ମାଲ ହେଇଯିବ ଆଉ ବହୁତ ଇଜିରେ ବି ବାହାରି ଆସିବ। ଆକୁ ଏବେ ବାହାର କରିକି ଦେଖାଉଛି, ବାହାରି ଯାଉଛି ନା? ଏବେ ଟେଷ୍ଟ କରିକି କହୁଛି କେମିତି ଲାଗିଲା। ଥଣ୍ଡା ଥଣ୍ଡା କୁଲ କୁଲ। ଏଇଭଳି ଫ୍ରୁଟ୍ସରେ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ବହୁତ ବଢ଼ିଆ ଟେଷ୍ଟି ଆଉ କୁଲ୍ ହେଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଧନ୍ୟବାଦ।